ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାବର୍ତ୍ତି ଅନୁଷ୍ଠିତ ହୋଇଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀ କଟକ ସଦର ଥାନା ଅନ୍ତର୍ଗତ ରାୟପୁରଠାରେ 5 ଦିନ ବ୍ୟାପୀ ବିଶ୍ଵଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଗତ ମାସ 29 ତାରିଖରେ ଶୁଭାଧିବାସ ଓ ଅଙ୍କୁର ରୋପଣ ହୋଇ ବୁଧବାର ପୂର୍ଣ୍ଣାବତୀ ହୋଇଥିଲା। ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋପୂଜା, ପ୍ରଭୁଙ୍କ ସ୍ନାନ, ଧୂପ, ଦୀପ, ନୈବେଦ୍ୟ ସହ ସମସ୍ତ ନୀତିକାନ୍ତି ସରିଲା ପରେ ଘୃତଯଜ୍ଞ, ନାମଯଜ୍ଞ ଓ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କରାଯାଇଥିଲା। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ଯଜ୍ଞରେ ଆଖପାଖ ଅଞ୍ଚଳର ପ୍ରାୟ 2000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥିଲା।
ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କର ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଉଛି, ଇଏ ହେଲା ପଞ୍ଚମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ। ଆଜି ହେଉଛି, ଆଜ ଦିନ ତାର ହେଉଛି ପୂର୍ଣ୍ଣାହୁତିର ଦିନ। ଏ ଯେଉଁ ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବ ହେଉଛନ୍ତି ଆଜ୍ଞା ପାତାଳ ଫୁଟି ଲିଙ୍ଗ। ତାଙ୍କର ଏତେ ମହିମା, ଯାହାକୁ କି ଆମେ ଭାଷାରେ ପରିପ୍ରକାଶ କରିପାରିବା ନାହିଁ। ଶ୍ରୀ ଶ୍ରୀ ମହାଦେବଙ୍କ ମହିମାକୁ କିଏ ବା ଭାଷାରେ ପରିପ୍ରକାଶ କରିବ? କିନ୍ତୁ ଏଠିକି ଏ ଅଞ୍ଚଳର ନୁହେଁ, ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସନ୍ତି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଏବଂ ସେମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଆସନ୍ତି, ଯାହା ସେମାନଙ୍କର ଇଚ୍ଛା ଥାଏ, ଏଇ ଶ୍ରୀ ଶ୍ରୀ ମହାଦେବଙ୍କ ପୀଠସ୍ଥଳୀରେ ସିଏ ତାକୁ ମାନସିକ କରନ୍ତି। ଏବଂ ଏଇଟା ନିଶ୍ଚିନ୍ତ ଭାବରେ ଆମର ଯେତିକି ଅନୁଭୂତି, ନିଶ୍ଚିନ୍ତ ଭାବରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଏ ଅଞ୍ଚଳର କାହିଁକି, ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିକି ସେ ତାଙ୍କର ଅଭିଳାଷ ଏଠି ପୂର୍ଣ୍ଣ କରନ୍ତି। ଏବଂ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ତାର ପୂର୍ଣ୍ଣାହୁତି, ଖାଲି ଯେ ଏଇ ଅଞ୍ଚଳର ନୁହେଁ, ସମଗ୍ର ମାନେ ଏ ଆମ ଅଞ୍ଚଳ ବାହାରୁ ମଧ୍ୟ ଭକ୍ତମାନେ ଆସିକି ସିଏ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏବଂ ଏ ଅନୁଷ୍ଠାନ ଆଜ୍ଞା ବହୁତ ପୁରାତନ ଅନୁଷ୍ଠାନ ଏବଂ ଏହାର ମାହାତ୍ମ୍ୟ ଯେ ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କ ମାହାତ୍ମ୍ୟ ଆମେ ଭାଷାରେ ଆଜ୍ଞା ପରିପ୍ରକାଶ କରିପାରିବୁ ନାହିଁ। ତେଣୁ ଏତେ ଇଏ ଠାକୁର, ପ୍ରତ୍ୟକ୍ଷ ଠାକୁର, ତାଙ୍କ ବିଷୟରେ ଆମେ ଅଧିକ ବା କ'ଣ କହିବୁ? କିନ୍ତୁ ଏତିକି ତାର ଯାହା ଆମେ ଅନୁଭୂତି ଯେ ଯେଉଁ ଭକ୍ତମାନେ ଆସନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ନିଶ୍ଚିନ୍ତ ରୂପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଏ ଯଜ୍ଞ 5 ବର୍ଷ ହେଲା ଯାହା ଏଇ ଅଞ୍ଚଳର ସମସ୍ତ ବାସିନ୍ଦା ଏବଂ ଆମର ଯେଉଁ ଗ୍ରାମ ଅଛି, ରାୟପୁର ଗ୍ରାମର ବାସିନ୍ଦା ସମସ୍ତେ ମିଶି ଏହାକୁ ଆୟୋଜନ କରୁଛୁ। ପାଖାପାଖି ଏଠାରେ 3 ଦିନ ଧରିକି ଚାଲେ ଯଜ୍ଞ। ଆଜି ହେଉଛି ଅଁଳା ନବମୀ। ଅଁଳା ନବମୀ ଦିନ ଆର ହୁଏ, ଆମର ପୂର୍ଣ୍ଣାହୁତି ହୁଏ। ଆଉ ଏଥିରେ ପ୍ରସାଦ ପାଇବା ପାଇଁକି ପାଖାପାଖି ଏ ଅଞ୍ଚଳର 2000ରୁ 3000 ଲୋକ ଏକାଠି ଏଠିକି ଆସନ୍ତି। ଏଠାରେ ଆମର ଯେତେକ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆଉ ଏଠିକାର ଯେତେ ଅଛନ୍ତି ଆମର ଅଞ୍ଚଳର ଲୋକ, ସମସ୍ତେ ଏଥିପାଇଁ ସାହାଯ୍ୟ ସହଯୋଗ କରିଥାନ୍ତି। ଆଉ ଏହା ଆଗକୁ ବି ଚାଲିବ। ଆଠୁ ଆଉ ଭଲ ଭାବରେ ଆମେ କରିବା ପାଇଁ ଧୀରେ ଧୀରେ ଚେଷ୍ଟା କରୁଛୁ ଏବଂ ଆଶା ବି ଆଗକୁ ଚାଲିବ, ବହୁତ ଭଲ ଭାବରେ ହେବ।